Vande Mataram, Vande Mataram.
Hello my dear students, class 8ର ପିଲାମାନେ ସମସ୍ତଙ୍କୁ welcome Muna sir study ପଏଣ୍ଟକୁ। ପ୍ରଥମ କଥା ହେଉଛି, ଏଥିରେ ଆମେ ଆଲୋଚନା ପିଲା ଆଜି କରିଛେ ସମ୍ କୋଶ୍ଚିନ୍ସ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ 1A ଠାରୁ 2 ଅନୁଶୀଳନୀ ଭିତରେ ଥିବା 15ଟି କୋଶ୍ଚିନ୍ ପିଲେ ମୁଁ ତୁମ ସହିତ ଆଲୋଚନା କରିବି ଓ ସେ ଆଲୋଚନାକୁ ମୁଁ ସଲ୍ଭ କରିନାହିଁ ଯେ ତୁମମାନଙ୍କ ପାଇଁ ଏଇଟା ହୋମୱାର୍କ ରହିବ। ମୁଁ କେବଳ ସଂକ୍ଷେପରେ ଆଲୋଚନା କରିଦେବି କ'ଣ କ'ଣ ତୁମେ କରିବ, ତୁମେ ସେଇ ଅନୁସାରେ ପିଲେକୁ କରିବ। ଓକେ ପିଲେ, ତ କୋଶ୍ଚିନ୍ ନମ୍ବର 1 ଦେଖ, ପାର୍ଶ୍ୱ ଚିତ୍ରରୁ ସି କୋଣର ପରିମାଣ ସ୍ଥିର କର ଏବଂ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ସ୍ଥିର କର। ପିଲେ ଚିତ୍ରଟିକୁ ଦେଖିବ, କେଉଁ କେଉଁ କୋଣ ଦିଆଯାଇଛି ସେ କୋଣକୁ ଲକ୍ଷ୍ୟ କରିବ। ତ ତାର ପିଲେ କୋଣ ଗୁଡ଼ିକ ପିଲେ ତୁମେ କେମିତି ପରିମାଣ ନିର୍ଣ୍ଣୟ କରିବ, ସ୍ଥିର କରିବ। ଓକେ ପିଲେ, ତାପରେ 2 ନମ୍ବର ପ୍ରଶ୍ନ ଦେଖ ପିଲେ, ABC ତ୍ରିଭୁଜରେ ଆମକୁ ଦିଆଯାଇଛି AC is an equal AB, measurement of B କୋଣ 60 ଡିଗ୍ରୀ ହେଲେ ମେଜରମେଣ୍ଟ ଅଫ୍ ଏ କୋଣ କେତେ ହେବ ଏବଂ ଏ ଆମର ଏ ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ କେତେ ହେବ। ତ ପ୍ରଥମ କଥା ଆମେ ଦେଖିବା ଆଗ, ଯେହେତୁ AC ସାଙ୍ଗରେ AB ପିଲେ ସମାନ ଦେଇଛି, ଏକଟ ସମଦ୍ୱିବାହୁ ତ୍ରିଭୁଜ ହେବ। ବି କୋଣ ବି ଆମକୁ ଦେଇଦେଇଛି। ବି କୋଣକୁ ଦେଇଦେଲା ପରେ ଆମେ ଅଟୋମେଟିକାଲି ପିଲେ ଜାଣିଯିବା ଏ କୋଣ କେତେ ହେବ। ସେଇଭଳି ଭାବେ ତା'ର ବହିସ୍ଥ କୋଣର ପରିମାଣଟି ପିଲେ ନିର୍ଣ୍ଣୟ କରିବ। ଏଇଭଳି ଭାବେ କରିବ ତୁମେ 2 ନମ୍ବର ପିଲେ ପ୍ରଶ୍ନ। ଓକେ ଦେଖ ପିଲେ, ଏଇଠି କ'ଣ କରିବ ନା ଆମକୁ ଦେଇଦେଇଛି AC ସାଙ୍ଗରେ AB ପିଲେ ସମାନ। ତ ଏସିକୁ AB ସମାନ କରିଦେଲା ପରେ ବି କୋଣ 60 ଡିଗ୍ରୀ ଅଛି, ତ ଡେଫିନେଟଲି ସି କୋଣ ବି 60 ଡିଗ୍ରୀ ହେବ, ଯେହେତୁ AB is equal to AC। ତ ଏ କୋଣ ସେଠି ପିଲେ ନିର୍ଣ୍ଣୟ କରିଦେବ। ଏ କୋଣ ନିର୍ଣ୍ଣୟ କରିସାରିଲା ପରେ ଏ କୋଣରେ ଉତ୍ପନ୍ନ ହେଉଥିବା ବହିସ୍ଥ କୋଣର ପରିମାଣ କେତେ ହେବ ତୁମେ ନିର୍ଣ୍ଣୟ କରିବ। ଏଭଳି ଭାବେ କରିବ, ଜାଣିଲ 2 ନମ୍ବର। 3 ନମ୍ବର ଦେଇଛି ତ୍ରିଭୁଜ ABCରେ ଆମକୁ ଦେଇଦେଇଛି ପିଲେ ବି କୋଣ 72 ଡିଗ୍ରୀ ଦେଇଦେଇଛି। କେତେ ଡିଗ୍ରୀ? 72 ଡିଗ୍ରୀ ଦେଇଛି ଏବଂ ବି କୋଣଟିର ପରିମାଣ ଏ କୋଣର ପରିମାଣ 2 ଗୁଣ, ଅର୍ଥାତ୍ ବି କୋଣଟାର ପରିମାଣ ଯେତିକି ଏ କୋଣଠାରୁ ସେ ପିଲେ 2 ଗୁଣ ଅଧିକ। ତାହେଲେ ଏ କୋଣଟି ପିଲେ କେତେ ହେବ ନା 72 ବିଭକ୍ତକ 2 ସମାନ 36 ଡିଗ୍ରୀ ପିଲେ ହେବ। ତ ତାପରେ ସି କୋଣର ପରିମାଣ ପିଲେ ନିର୍ଣ୍ଣୟ କରିବା। ତ ସି କୋଣ ତୁମେ ପିଲେ ଦୁଇଟା ତ୍ରିଭୁଜର ଦୁଇଟା କୋଣ ପାଇଗଲ, ତ ସି କୋଣଟାକୁ ପିଲେ ନିର୍ଣ୍ଣୟ କରିସାରିବ। ତାପରେ ପଚରା ହେଇଛି ତ୍ରିଭୁଜ ABCଟି, ABC ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହେବ? ତୁମେ ଚିନ୍ତା କରି ଦେଖିବ ଯେ କେଉଁ ପ୍ରକାର ତ୍ରିଭୁଜଟି ସେ ହେବ। ତାପରେ ପିଲେ 4 ନମ୍ବର ଦେଖ, ପାର୍ଶ୍ୱ ଚିତ୍ର ଦେଖି ତ୍ରିଭୁଜର କୋଣ ଗୁଡ଼ିକର ମାପ ନିର୍ଣ୍ଣୟ କରିବ। ଚିତ୍ରଟିକୁ ଦେଖିବ, ଦେଖି ସାରିଲା ପରେ ମୁଁ କୋଣ ଗୁଡ଼ିକ ଲେଖିଛି ପିଲେ, କେଉଁ କୋଣ କେତେ, ତ ସେଇ ଅନୁସାରେ ପିଲେ ତୁମେ ନିରୂପଣ କରିବ। ଓକେ ପିଲେ, ଆଉ ଚିନ୍ତା କରି କରିବ ଗଣିତଟିକୁ। ତା ଦେହରେ ପିଲେ ଚିତ୍ରରେ AB ସାଙ୍ଗରେ BC ସମାନ ଅଛି ଆଉ କୋଣ ଗୁଡ଼ିକ ପିଲେ ଦିଆଯାଇଛି, ସେଇ ଅନୁସାରେ ପିଲେ ତୁମେ କରିବ। ଓକେ, ତ ଆମେ ଦେଖିବା ନେକ୍ସଟ ପ୍ରଶ୍ନକୁ ଯିବା, 5 ନମ୍ବର ପ୍ରଶ୍ନକୁ ପିଲେ ଯିବା। ତ୍ରିଭୁଜ ABCରେ ମେଜରମେଣ୍ଟ ଅଫ୍ ଏ କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ବି କୋଣ is an equal 120 degree ଏବଂ ମେଜରମେଣ୍ଟ ଅଫ୍ ଏ କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ସି କୋଣ 110 ଡିଗ୍ରୀ ଦତ୍ତ ଅଛି। ତ ତ୍ରିଭୁଜର କୋଣତ୍ରୟର ପରିମାଣ ସ୍ଥିର କର। ଏଇଭଳି ପ୍ରଶ୍ନଟି ପିଲେ ପୁସ୍ତକରେ ଥିଲା, ତ ସେଇଭଳି ତୁମେ ଚିନ୍ତା କରି ପିଲେ 5 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ କରିବ। ତାପରେ ପିଲେ ଦେଖ ଆମର 6 ନମ୍ବର ପ୍ରଶ୍ନ, ତ୍ରିଭୁଜ ABCରେ 2 measurement of A is an equal 3 measurement of B is an equal 6 measurement of C ପିଲେ ଦତ୍ତ ଅଛି। ତେବେ କୋଣତ୍ରୟର ପରିମାଣ କିପରି ସ୍ଥିର କରିବ? ପିଲେ ଦେଖ ଏଠି 2 measurement of A is equal to 3 measurement of B is equal to 6 measurement of C ଅଛି। ତାମାନେ ତିନିଟାକର କୋଣମାନଙ୍କର ପରିମାଣ ପିଲେ ସମାନ ଦେଇଦେଇଛି। ତ ପ୍ରଥମେ ଦୁଇଟାକୁ ନେବ, ଏ କୋଣ ଏବଂ ବି କୋଣକୁ ନେବ। 2 measurement of A is an equal 3 measurement of B। ତ ବି କୋଣ ପିଲେ ଏ କୋଣ ତଳକୁ ଆଣିବ, ଦୁଇଟା ପିଲେ ସେପଟେ ନେଇକି ହରିବ। ଏ କୋଣ ବି କୋଣ ପିଲେ ହେଇଗଲେ A by B is equal to 3 by 2 ହେବ। ଏଇଟା ଇକ୍ୱେସନ୍ 1 ଦେବ। ସେଭଳି ଭାବେ ବି କୋଣ ସି କୋଣକୁ ତୁଳନା ଯେତେବେଳେ କରିବ ତୁମେ ଦେଖିବ 3 measurement of B is equal to 6 measurement of C। ତ ସି କୋଣକୁ ପିଲେ ବି କୋଣ ତଳକୁ ଆଣିବ, ତ B by C is equal to 6 by 3 is equal to ପିଲେ ହେବ 2 ବାଇ 1। ଏଇଟା ଇକ୍ୱେସନ୍ 2 ଦେବ। ଇକ୍ୱେସନ୍ 1 ଓ 2ରୁ ତୁମେ ଜାଣିଯିବ ପିଲେ ଏ କୋଣ ବି କୋଣ ସି କୋଣର ଅନୁପାତ ପିଲେ ହେବ ଆମର କେତେ କେତେ ନା 3:2:1 ପିଲେ ହେବ। ତ ତାପରେ ଆମେ ଜାଣିଛେ ତ୍ରିଭୁଜର ତିନିଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଦେଖିବ measurement of A plus measurement of B plus measurement of C is equal to 180 degree କରି ପ୍ରତ୍ୟେକ କୋଣ ଯେଉଁ ବାହାରିଥିଲା ଆମର 3:2:1, 3x 2x ଆଉ 1 ଆମର ଏକ୍ସ ନେଇଥିବ, ମୂଲ୍ୟ ପକାଇକି ତୁମେ ତ୍ରିଭୁଜର କୋଣତ୍ରୟକୁ ପିଲେ ପରିମାଣ ସ୍ଥିର କରିପାରିବ। ଏଇଭଳି ଭାବେ କରିବ, 6 ନମ୍ବର ପ୍ରଶ୍ନଟି ତୁମେ କରିବ।
ତାପରେ 7 ନମ୍ବର ପ୍ରଶ୍ନ ଦେଇଛି, ତ୍ରିଭୁଜ ଏବିସିରେ ମେଜରମେଣ୍ଟ ଅଫ୍ ଏ କୋଣ is equal to measurement of B କୋଣ ପ୍ଲସ୍ ସି କୋଣ ଏବଂ ବି କୋଣର ପରିମାଣ ଦେଇଛି ସି କୋଣର ପିଲେ 4 ଗୁଣ, ତ ହେଲେ କୋଣ ତ୍ରୟର ପରିମାଣ ସ୍ଥିର କର। ଏଇ ପ୍ରଶ୍ନଟାକୁ ଦେଖିଲା ପରେ ତୁମେ ଜାଣିଯିବ ଏଠାରେ ସବୁଠାରୁ କ୍ଷୁଦ୍ରତମ କୋଣ ପିଲେ ସି କୋଣ ହେବ। ତେଣୁ ସି କୋଣକୁ ପିଲେ ଏକ୍ସ ନେବ, ତ ବି କୋଣ ପିଲେ କେତେ ହେବ ନା ତାର 4 ଗୁଣ ଅଛି, ସି କୋଣର 4 ଗୁଣ ହେଉଛି ବି କୋଣ, ତେଣୁ 4x ହେବ। ତାପରେ ଏ କୋଣ କେମିତି ହେବ ନା ବି କୋଣ ପ୍ଲସ୍ ସି କୋଣ। ବି କୋଣଟା ପିଲେ ହେଇଛି 4x, C କୋଣଟା ପିଲେ ହେଇଛି ଏକ୍ସ, ତ ଏ କୋଣଟା ପିଲେ କେତେ ହେବ? 5x ହେବ। ତ ସେଇଭଳି ନେଇକି ତୁମେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟିକୁ ନେଇକି କୋଣ ତ୍ରୟର ପରିମାଣ ମଧ୍ୟ ତୁମେ ନିରୂପଣ କରିପାରିବ। ତାପରେ ଦେଖ ପିଲେ 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନଟି ଅଛି, ଗୋଟିଏ ସମକୋଣୀ ତ୍ରିଭୁଜର ମେଜରମେଣ୍ଟ ଅଫ୍ ସି କୋଣ ପିଲେ 90 ଡିଗ୍ରୀ, ଏ କୋଣର ପରିମାଣ ବି କୋଣର ପରିମାଣର 5 ଗୁଣ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ତାର ପିଲେ ଆମେ ଜାଣିଛେ ସେ ଯେକୌଣସି ତ୍ରିଭୁଜ ବି ହେଉ, ତିନିଟା କୋଣ ମିଶିଲେ ତାର ମିଶିଲେ କେତେ? 180 ଡିଗ୍ରୀ। ତ ଗୋଟେ କୋଣ ସି କୋଣ ଆମ ପାଖରେ ପିଲେ 90 ଡିଗ୍ରୀ ଅଛି। ବାକି ରହିଲା ଆଉ କେଉଁ କୋଣ? ଏ କୋଣ ଏବଂ ବି କୋଣ। ଏ କୋଣ ବି କୋଣ ମିଶିଲେ କେତେ ଡିଗ୍ରୀ ହେବ ନା 180 ମାଇନସ୍ 90 is equal to 90 degree ହେବ। କିନ୍ତୁ ପ୍ରଶ୍ନରେ ପୁଣି ପୁନର୍ବାର ଦତ୍ତ ଅଛି ଯେ ଏ କୋଣର ପରିମାଣ ବି କୋଣର ପରିମାଣର 5 ଗୁଣ। ତାହେଲେ ମନେକର ଏଠି ବି କୋଣଟା ଏ କୋଣଠାରୁ ସାନ, ତେଣୁ ବି କୋଣକୁ ଆମେ ଏକ୍ସ ନେବା, ତ ଏ କୋଣ ପିଲେ 5x ହେବ। ତ 5x plus x is equal to 90, ତ x is equal to 90 by 6 କରିକି ତୁମେ କୋଣ ଦ୍ୱୟକୁ ପିଲେ ନିରୂପଣ ସେ ଜାଗାରେ କରିପାରିବ। ସବୁ ତ ପିଲେ ମୁଁ କହୁନି, ଖାଲି ଓଭରାଲ୍ ତୁମକୁ ଡିସ୍କସନ୍ କରିଦେଉଛି, ତୁମେ ସେଇ ଅନୁସାରେ ପିଲେ କରିବ। ଓକେ ପିଲେ। ତାପରେ ଦେଇଛି, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣ ଯୋଡ଼ା ଦ୍ୱୟ ପରସ୍ପର ସମାନ। ତା ପିଲେ ଗୋଟେ ପରୀକ୍ଷାମୂଳକ ପ୍ରମାଣ ଆମର ଅଛି। ଆମେ ଯେତେବେଳେ ପୂର୍ବରୁ କନସେପ୍ଟକୁ ପିଲେ ଦେଇଥିଲେ, ଆଲୋଚନା କରିଥିଲେ, ସେତେବେଳେ ୟାରି କଥା ମଧ୍ୟ ମୁଁ କହିଥିଲି। ତୁମେ ଓଭରାଲି ପିଲେ ତିନିଟା ଚିତ୍ର କରିବ, ଦୁଇଟା ସରଳରେଖା ପରସ୍ପର ଛେଦ କରିବ, ସେଠି ପ୍ରତିପ କୋଣ ଯୋଡ଼ା ଦ୍ୱୟକୁ ଦେଖିବ ପିଲେ କ'ଣ ସେ ଜାଗାରେ ହେଉଛି। ଏଭଳି କରିକି ପରୀକ୍ଷାମୂଳକ ପ୍ରମାଣଟି ପିଲେ କରିବ। ତାପରେ ପିଲେ ଦେଖ ପିଲେ, 10 ନମ୍ବର ପ୍ରଶ୍ନଟି ଅଛି, ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ସହ ସମାନ ହେଲେ ତାର ପରିମାଣ କେତେ? ପିଲେ ପରିପୂରକ କୋଣ କହିଲେ ଆମେ ତ ଜାଣିଛେ, ଦୁଇଟା କୋଣର ସମଷ୍ଟି ଯଦି ମିଶିକି 180 ଡିଗ୍ରୀ ହୁଏ ତାହେଲେ ପିଲେ ତାକୁ ପରିପୂରକ କୋଣ ବୋଲି କୁହାଯାଏ। ତ ଆମେ ଏଠି କ'ଣ କରିବା ନା ଗୋଟେ କୋଣକୁ ଆମେ ଏକ୍ସ ନେବା, ଅନ୍ୟ କୋଣଟିକୁ କେତେ ନେବା ପିଲେ? 180 ମାଇନସ୍ ଏକ୍ସ ନେବା। ତ ଦୁଇଟାକୁ ଇକ୍ୱାଲ୍ ପିଲେ କରିବା, ସମାନ ଯେହେତୁ ଦେଇଛି, ଏକ୍ସ is an equal 180 minus x, ତ ମାଇନସ୍ ଏକ୍ସ ଆମେ ଏପଟକୁ ନେଇ ଆସିବା। ତ ଏପଟେ ଆସିଲେ ହେରି ପିଲେ 2x ହେବ, 2x is equal to 180, ତ ଏକ୍ସ is equal to ପିଲେ କେତେ ହେବ? 180 by 2 is equal to 90 degree ପିଲେ ହେବ। ଏଭଳି ଭାବେ 10 ନମ୍ବର ଅଛି। ତାପରେ ପିଲେ 11 ନମ୍ବର ପ୍ରଶ୍ନ, ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 5 ଗୁଣ ହେଲେ କୋଣଟିର ପରିମାଣ ସ୍ଥିର କର। ତାହେଲେ ଆମେ ଜାଣିଲେ ଗୋଟିଏ କୋଣକୁ ମନେକର ଆମେ ଏକ୍ସ ନେବା, ତାର ପରିପୂରକ କୋଣ ହେଉଛି ପିଲେ 5x, ତ x plus 5x is equal to 180 degree। ଯେହେତୁ ପରିପୂରକ କୋଣ କଥା ଦିଆଯାଇଛି, ତ 6x is equal to 180, ତ x is equal to 180 by 6, ତ ପିଲେ ହେବ 30 ଡିଗ୍ରୀ। ତ ତାର 5 ଗୁଣ ହେଲେ କେତେ ହେବ? 150 ଡିଗ୍ରୀ ପିଲେ ହେବ। ଏଇଭଳି ଭାବେ ତୁମେ 11 ନମ୍ବର କୋଶ୍ଚିନ୍ଟି ପିଲେ ପର୍ଯ୍ୟନ୍ତ ସମାଧାନ ପିଲେ କରିବ, ଧ୍ୟାନର ସହିତ ପିଲେ କରିବ, କାହିଁକିନା ମୁଁ ଏଗୁଡ଼ାକ କେବଳ ଓନ୍ଲି ଡିସ୍କସନ୍ ୱିଥ୍ you, ତୁମମାନଙ୍କ ସହିତ ପିଲେ କରିଛି। କାହିଁକିନା ଏଇ ସମୟରେ କେବଳ ଯେ ଖାଲି ଆମେ ବହିରୁ ପଢ଼ାଇ ଦେଲେ ହେବ ନାହିଁ, ତା ସହିତ ଏକ୍ସଟ୍ରା କୋଶ୍ଚିନ୍ସ ଗୁଡ଼ିକ ମଧ୍ୟ ଦେବାକୁ ପଡ଼ିବ, କାହିଁକିନା ସ୍କୁଲ ବନ୍ଦ, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ସବୁ ବନ୍ଦ। ତେଣୁକରି ତୁମେ ଏଠି ମନ ଦେଇକି ପିଲେ ଯେଉଁ ପ୍ରଶ୍ନ ଗୁଡ଼ିକ ଯାଉଛି, କାହିଁକିନା ଚ୍ୟାନେଲଟି କେବଳ ପଢ଼ିବା ଖାଲି ପ୍ରଶ୍ନ ଉତ୍ତର କରିବା ପାଇଁ ଉଦ୍ଦିଷ୍ଟ ନୁହେଁ, ତା ସହିତ କିଛି ହୋମୱାର୍କ ମଧ୍ୟ ଆମେ କରିବା। କାହିଁକିନା ହୋମୱାର୍କ ନ କଲେ ପିଲେ ପ୍ରାକ୍ଟିସ୍ ତ ହେବନି ନା, ପ୍ରାକ୍ଟିସ୍ ନହେଲେ ଲାଭ କ'ଣ ହେବ? ତ ସେଇଭଳିଆ ଭାବେ ଆମେ କରିବାକୁ ପଡ଼ିବ। ସମସ୍ତ ଓଡ଼ିଶାର ଯେତେ ଛାତ୍ରଛାତ୍ରୀମାନେ ପିଲାମାନେ ଦେଖୁଛ ତୁମେ ସବୁବେଳେ, ତୁମେ ମୋ ୟୁଟ୍ୟୁବ୍ ଚ୍ୟାନେଲର ଯେତେକ ଭିଡ଼ିଓ ଅପଲୋଡ଼ ହେଉଛି ତୁମେ ତାକୁ ଧ୍ୟାନ ସହିତ ଦେଖ ଏବଂ କିଛି ହୋମୱାର୍କ ମଧ୍ୟ ତୁମେ କର। ତାପରେ ଦେଖ 12 ନମ୍ବର ପ୍ରଶ୍ନ ପିଲେ, ବଢ଼ିଆ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ରହିଛି। 40 ଡିଗ୍ରୀ 35 ମିନିଟ୍ 30 ସେକେଣ୍ଡର ଅନୁପୂରକ କୋଣ ଏବଂ ପରିପୂରକ କୋଣ ପିଲେ ନିର୍ଣ୍ଣୟ କରିବା। ତ କେମିତି କରିବା? ତ ପ୍ରଥମେ ଆମେ ଅନୁପୂରକ କୋଣକୁ ପିଲେ ଯିବା। ଅନୁପୂରକ କୋଣ କହିଲେ ଦୁଇଟି କୋଣର ପରିମାଣ ସମଷ୍ଟି ମିଶିଲେ କେତେ ଡିଗ୍ରୀ? 90 ଡିଗ୍ରୀ ହେଲେ ଅନୁପୂରକ କୋଣ କୁହାଯାଏ। ତ ପ୍ରଥମେ 90 ଲେଖିଦେବା, ଡିଗ୍ରୀ ଉପରକୁ ଆଣିବା 89, ମିନିଟ୍ ଉପରେ ଲେଖିବା 59, ସେକେଣ୍ଡ ଉପରେ ଲେଖିବା 60। ତ ଏଇଭଳି ଭାବେ ତାକୁ ଫେଡ଼ିବା। ଫେଡ଼ିଲା ପରେ ଯାହା ହେବ ସେଇଟା ପିଲେ ଅନୁପୂରକ କୋଣ ହେବ। ସେଭଳି ପରିପୂରକ କୋଣ କେମିତି ନିର୍ଣ୍ଣୟ କରିବ ନା ଆମେ ଜାଣିଛେ ପରିପୂରକ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ତ 180 ଲେଖିବା, ତାପରେ ଡିଗ୍ରୀ ଉପରକୁ ଲେଖିବା ପିଲେ 179, ମିନିଟ୍ ଉପରେ ଲେଖିବା ପିଲେ 59 ମିନିଟ୍, ସେକେଣ୍ଡ ଉପରେ ଲେଖିବା 60। କାହିଁକି ଲେଖିବା ପିଲେ? କାହିଁକିନା ଆମେ ଜାଣିଛେ 1 ଡିଗ୍ରୀ is equal to 60 minute. ତ 180ରୁ ଯେତେବେଳେ ଆମେ ଗୋଟିଏ ନେଇ ଆସିବା ତ 179 ହେବ ନା ନାଇଁ ପିଲେ? ତ 179 ଡିଗ୍ରୀ ଏଠି ଲେଖିବ, 179 ଡିଗ୍ରୀରୁ ଗୋଟେ ଡିଗ୍ରୀ ପିଲେ ପଳେଇ ଆସିଥିବ କେଉଁଠିକୁ ନା ଆମର ସେକେଣ୍ଡ ଘରକୁ ପଳେଇ ଆସିବ, ଗୋଟେ ମିନିଟ୍ ପଳେଇ ଆସିବ। ତ ପଳେଇ ଆସିଲା ପରେ ଆମର ଏଠି ହେବ 60 ସେକେଣ୍ଡ।
ତାହେଲେ କେମିତି କରିବ ନା 180 ଆଗ, ତାପରେ ଲେଖିବ 179, ତାପରେ ଲେଖିବ ପିଲେ ଆମର 59, ତାପରେ ଲେଖିବ ପିଲେ 60। ଏଇଭଳି ଲେଖିକି ପିଲେ ତୁମେ ଫେଡ଼ିବ। ଫେଡ଼ିଲା ପରେ ଯେଉଁ କୋଣଟି ପିଲେ ଆସିବ, ସେଇଟା ପରିପୂରକ କୋଣ ପିଲେ ଆସିବ। ଏଭଳି ଭାବେ ଅନୁପୂରକ କୋଣ ଏବଂ ପରିପୂରକ କୋଣ ତୁମେ ନିର୍ଣ୍ଣୟ ପିଲେ କରିବ। ତାପରେ ଦେଖ ପିଲେ, 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନଟି ଆମକୁ ଦେଇଛି ପିଲେ କ'ଣ ନା ଏ, ବି ଓ ସି ବିନ୍ଦୁଦ୍ୱୟ ଏକରେଖୀୟ। ତାମାନେ ଏକରେଖୀୟ ବିନ୍ଦୁ ହେଲେ ଏ, ବି, ସି। ଗୋଟିଏ ଗାର ଟାଣିଦେବ ସିଧା, ଗୋଟେ ନା ଏ, ଗୋଟେ ନା ବି, ଗୋଟେ ନା ସି ଦେଇଦେବ। ଏ ବିର ଦୈର୍ଘ୍ୟ ପିଲେ ଦେଇଛି 10। ଏ ଠାରୁ ବିର ଦୈର୍ଘ୍ୟ ଲେଖିଦେବ 10। ତାପରେ ବି ଠାରୁ ସିର ଦୈର୍ଘ୍ୟ ଲେଖିଦେବ 6। ତାହେଲେ ସେ ଲେଖିଛି AC is equal to 4 ଯଦି ହେବ, AC is equal to ଯଦି 4 ପିଲେ ହେବ, ତାହେଲେ କେଉଁ ବିନ୍ଦୁଟି ଅନ୍ୟ ଦୁଇଟିର ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ ହେବ? ଏଇଟା ପିଲେ ଚିନ୍ତା କରିବ, କାରଣ ଏଭଳି ପ୍ରଶ୍ନ ତୁମ ଅନୁଶୀଳନୀରେ ମଧ୍ୟ ଥିଲା। କରିକି ପିଲେ କରିବ, କାରଣ ସହ ଉତ୍ତର ମଧ୍ୟ ଦେବ ପିଲେ, କାହିଁକି ତୁମେ କେମିତି କଲ। ତ ଡେଫିନେଟଲି ପିଲେ ସି ବିନ୍ଦୁଟି ମଧ୍ୟବର୍ତ୍ତୀ ବିନ୍ଦୁ ହେବ, କାହିଁକିନା ଏ ବି ଯଦି 10, ବି ସି ଯଦି ପିଲେ ଆମର 6 ହେଇଗଲା, ତ ଏ ସି କେବେ ବି ଆମର 4 ପିଲେ ହେଇପାରିବ ନାହିଁ, କାହିଁକିନା ଏପଟ ପ୍ରାନ୍ତ ବିନ୍ଦୁ ଏ ହେଇଯିବ, ସେପଟ ପ୍ରାନ୍ତ ବିନ୍ଦୁ ସି ହେଇଯିବ। ତ ନା କାହିଁକିନା ଏସିର ଦୈର୍ଘ୍ୟ ପିଲେ 16 ସେଣ୍ଟିମିଟର ହେଇଯିବ। କିନ୍ତୁ ଏସିଟା ଯଦି ଆମେ ସି ବିନ୍ଦୁଟାକୁ ମଧ୍ୟବର୍ତ୍ତୀ ବିନ୍ଦୁ ଦେବା, ତ ଏସି ଆମର 4 ହେଲା, ତ ସେଠାରୁ ବି ସି ଆମେ ନେଇପାରିବା ପିଲେ 6। ତ ଏଇଭଳି ଭାବେ ଟୋଟାଲ୍ ଆମର ଏ ବିର ଦୈର୍ଘ୍ୟ ପିଲେ 10 ସେମି ହେବ। ବୁଝିହେଲା ତ ପିଲେ? ଚିତ୍ରଟିକୁ ମନ ଦେଇ ସେ ଭଲ ମନ ସେ କରିବ, ଆରାମରେ ଏକରେଖୀୟ କରିକି ପିଲେ ଅଙ୍କନଟି କରିକି ତୁମେ ବୁଝିପାରିବ। ଓକେ ପିଲେ, ତାପରେ ପିଲେ 14 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରରୁ ଏକ୍ସର ମାନ ନିରୂପଣ କର। ଚିତ୍ରଟିକୁ ଦେଖିବ, ଦେଖିବ ଯେ ଚିତ୍ରଟି କେଉଁ ପ୍ରକାର ଚିତ୍ର। ପିଲେ, ଏଇ ଚିତ୍ରଟିକୁ ଦେଖିଲା ପରେ ତୁମେ ଜାଣିଯିବ ଏହା ଏକ ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ ପିଲେ ଦତ୍ତ ଅଛି ଦୁଇଟା ଯାକ, ଗୋଟେ 2x minus 120, ଗୋଟେ ଅଛି ଏକ୍ସ ପ୍ଲସ୍ 30। ଦୁଇଟା ଯାକ ମିଶାଇବ, is an equal ଲେଖିବ 180 ଡିଗ୍ରୀ। ତା ତଳକୁ ଲେଖିବ ପିଲେ ଏହା ସନ୍ନିହିତ ପରିପୂରକ କୋଣ। ତାପରେ ଏକ୍ସ 2x ମିଶିଲେ 3x ହେବ, 120ରୁ 30 କଲେ ପିଲେ 90 ହେବ। ତ 3x minus 90 is equal to 180। ତ 3x is equal to 180 plus ଆମର 90, ତ ହେବ ପିଲେ ଆମର କେତେ ନା 270 ଡିଗ୍ରୀ। ତ ଆମର ଏପଟେ ଅଛି ପିଲେ 3x ଅଛି, 3x is equal to ଆମର 270, x is equal to 270 by 3। ତ ଏଇଭଳି ଭାବେ ଆସିଯିବ 90 ଡିଗ୍ରୀ, ଏକ୍ସ ପଳେଇ ଆସିବ 90 ଡିଗ୍ରୀ। ତ ସେଇଭଳି ଭାବେ 2x ଯଦି ଚାହିଁବ, କାହିଁକିନା ମୁଁ ତ ଏଠି କେବଳ ଏକ୍ସର ମାନ ନିରୂପଣ କରିବା ପାଇଁ ଦେଇଛି, 2x ତୁମେ ଚାହିଁବ ଯେ ଟୁ ଆମର ମୋର 2 ଏକ୍ସଟା କେତେ ହେବ, ତାହେଲେ 2 ଗୁଣନ 90 କରିବ, 180 କରିବ। ହେଲା ପିଲେ? ଆଉ ଏଇଭଳି ଭାବେ ତୁମେ ନିରୂପଣ କରିପାରିବ ଏକ୍ସର। ଆମର ଏକ୍ସ ପର୍ଯ୍ୟନ୍ତ ତୁମେ ଯିବ, ଆଉ ଅଧିକା କିଛି କରିବାର ଆବଶ୍ୟକତା ନାହିଁ, ଏକ୍ସ ପର୍ଯ୍ୟନ୍ତ ବାହାର କରିବ। ତାପରେ ବି ଦେଇଛି 15 ନମ୍ବର କୋଶ୍ଚିନ୍, ଯିଏକି ଗୋଟେ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୁକ୍ସରେ ଥିବା କୋଶ୍ଚିନ୍ଟି। ପରିପୂରକ କୋଣ ପିଲେ କାହାକୁ କହନ୍ତି, ଚିତ୍ର ସହିତ ବୁଝେଇବ। କୋଣର ଅନ୍ତର୍ଦେଶ କାହାକୁ କହନ୍ତି, ଚିତ୍ର ସହିତ ବୁଝେଇବ। ଏବଂ ପ୍ରତୀପ କୋଣ କାହାକୁ ପିଲେ କୁହାଯାଏ, ଏଇଟା ପିଲେ ବୁଝେଇବ। ପ୍ରତୀପ କୋଣର ଅନ୍ୟ ନାମଟା ହେଉଛି ପିଲେ ବିପରୀତ କୋଣ। ପ୍ରତୀପ କୋଣ କହିଲେ ଆମର ବିପରୀତ କୋଣକୁ ମଧ୍ୟ ଆମେ ବୁଝିପାରିବା। ଏଇଭଳି ଭାବେ ତୁମେ କରିବ ପିଲେ କେତେ ନମ୍ବର ନା ଆମର 1 ଠାରୁ 15 ନମ୍ବର ପର୍ଯ୍ୟନ୍ତ କରିବ। ତୁମ ସହିତ ପୂର୍ଣ୍ଣ ମାତ୍ରାରେ ପିଲେ ଡିସ୍କସନ୍ କରିଛି ମୁଁ, ତୁମେ ଗୋଟିଏ ଗୋଟିଏ କରିବ ଏବଂ ସମାଧାନ କରିକି ତୁମ ଖାତାରେ ରଖିଥିବ। ହେଲା, ଆଉ ତୁମେ ରଖିକି ଦେଖିବ କେଉଁଟା ଠିକ୍ କେଉଁଟା ଭୁଲ ତୁମେ ଜାଣିପାରିବ, ଆଉ ଆରାମରେ କରିକି ତୁମେ ରଖିବ ପିଲାମାନେ ପାଖରେ। କାରଣ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ତୁମେ ସବୁକିଛି କରିବା ପାଇଁ ଚେଷ୍ଟା କର। କେବଳ ଯେ ମୁଁ ଯେଉଁ ପଢ଼େଇ ଦେଉଛି ସେଇ ପାଠଟା କେବଳ ପଢ଼ିଦେଲେ ଓଡ଼ିଶାର ଛାତ୍ରଛାତ୍ରୀମାନେ ତାହା ହେବ ନାହିଁ, କିଛି ହୋମୱାର୍କ ମଧ୍ୟ ତା ସହିତ ପିଲେ କରିବାକୁ ପଡ଼ିବ। ସେଥିପାଇଁକା ମୁଁ ଆଜି ଚିନ୍ତା କଲି ନାଇଁ ପିଲାମାନଙ୍କୁ କେବଳ କିଛି ଅନୁଶୀଳନୀ ସରିଲା ମାତ୍ରେ କିଛି ହୋମୱାର୍କ ମଧ୍ୟ ତୁମମାନଙ୍କ ପାଇଁ ପ୍ରସ୍ତୁତ କରିବା, ଏମିତି ଡିସ୍କସନ୍ କରିକି ତୁମମାନଙ୍କ ସହିତ ପିଲେ ସମାଧାନ କରିବା। ଓକେ ପିଲେ, ସମଗ୍ର ଓଡ଼ିଶାରେ ଆମର ପଢ଼ୁଥିବା ଛାତ୍ରଛାତ୍ରୀମାନେ କ୍ଲାସ୍ 8ରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେ ସବୁବେଳେ ପିଲେ ମୋ ଭିଡ଼ିଓ ଗୋଟେ ଏଭଳି ଦେଖ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏଭଳିଆ ପିଲେ କର। Okay, thanks.